ଗୁଡ୍ ଆଫ୍ଟରନୁନ୍। ଏଟା ଟାଇମ୍ ହେଇଗଲା ନା 11:50। ଆଉ ନିକେ ଆପଣମାନକେ ସମସ୍ତଙ୍କେ ମୋର୍ ଚ୍ୟାନେଲ୍ ତରଫରୁ, ମୋର୍ ପରିବାର ତରଫରୁ ବହୁତ ବହୁତ ଶୁଭକାମନା ସାବିତ୍ରୀ ବ୍ରତର। ଆଉ ସ୍ପେସିଆଲି ସାଧବା ନାରୀମାନେ ଆଜି ପୁରା ତାଙ୍କର୍ ଲାଗି ବହୁତ ଗୋଟେ ମହତ୍ୱପୂର୍ଣ୍ଣ ଦିନ। ଆଉ କିଏ କିଏ କେନ୍ତା ସାବିତ୍ରୀ ବ୍ରତ କରସ କେନ୍ତା କିନା, ଆଉ ମୁଇଁ କେନ୍ତା କିନା କରବି ମୁଇଁ ଦେଖାବି। ଆଉ ଏଇଟା ନିକେ ମୁଇଁ ଫାଷ୍ଟ ଦେବା ଭିଡ଼ିଓ ମୁଇଁ ସକାଲେ ନେଇ କରିଥାଏ, କାମ କରୁ କରୁ ବହୁତ ଲେଟ୍ ହେଇଗଲା ଯେ ଆଉ ଏବେ ବନଉଛେ ସେଥିର୍ଲାଗି। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେନ, ବେଲ୍ ଆଇକନ୍ ଦବେଇନ। ଆଉ ମୋର୍ ଲାଗି ଗୋଟେ ନେଇକେ ଆଜି ଏଇ ସାବିତ୍ରୀ ବ୍ରତ ଗୋଟେ ଫାଷ୍ଟ କଲେ ନେଇକେ ଏନ୍ତା ବ୍ରତ ଗୋଟେ ସାଧବା ନାରୀ ଲାଗି ଯେ ଛାଡ଼ି ନି ହୁଏ ବୋଲିକରି କରୁଛେ। ନାଇଁ ତ ଏଥର ମୋତେ କରବାର୍ ବିଲକୁଲ ବି ଇଚ୍ଛା ନାଇଁ ନା, କାହ୍ନା ନାଇଁ ନା ମୋର୍ ପାଖେ। ଆଜି ସାବିତ୍ରୀ ବ୍ରତ ବି ସେ ତାଙ୍କର ଗୋଟେ କମ୍ପାନୀ ଜବ୍ରେ ପଲାଲେ ସେ ବାହାର। ଆଉ ନେଇକେ ମୁଇଁ ସେ ଯେନ୍ ଗୁରୁ ପୂଜା କରସନ୍ ତାଙ୍କେ ପଚରେଇଥିଲି, ତ ସେ କହିଲେ ଆନାମାକେ ବି ପୂଜା କଲେ ହେବା ବୋଲିକରି। ତ ମୁଇଁ ଆନାମାକେ କେନ୍ତା ପୂଜା କରିବି, ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିବେ। ଆଉ ଚାଲନ୍, ମୁଇଁ କାଣା କାଣା ପୂଜାର ସାମାନ କରିଛେଁ ଯେ। ଆଉ ଆନାମା ନିକେ ଇନ ଦେଖ, ପୁରା କାନ୍ଦି କାନ୍ଦି କେନ୍ତା ବସିଛି ଗାଧେଇ କରି ଆସିକରି, ଆଉ ଡ୍ରେସ୍ ପତ୍ର ନି ପିନ୍ଧବାର୍, ଫଟ କରୁଛେ। ଏ ବାବୁ। ଆଜିର ସାବିତ୍ରୀ ବ୍ରତ କିଛି ନିଆରା ଅଛି। ପ୍ଲିଜ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍, ରିକ୍ୱେଷ୍ଟ କରୁଛେଁ। ଆଉ ଏନ୍ତା କିଛି ବି ଜିନିଷ ନେଇ ନା ଯେନ୍ଟାକି ଆପଣମାନକେ ବୋରିଂ ଲାଗ୍ବା। ଆଉ ଦେଖବେ, ବହୁତ ବଢ଼ିଆ ଲାଗ୍ବା, ଲାଷ୍ଟ ତକ୍ ଦେଖନ୍। ସାବିତ୍ରୀ ବ୍ରତ ଲାଗି ନିକେ ଧୂପଝାର 108ଟା, ଆଉ ସେନ ଗୋଟା ମୁଗ୍ 108ଟା, ଆଉ ଗୋଟା ଅରୁଆ ଚାଉଳ 108ଟା ଲାଗ୍ସି। ତ ଦୁଇଟା ଜାଗାରେ କରବାକେ ପଡ଼୍ସି। ତ ଏଇଟା ନିକେ ମୁଇଁ ଦୁଇଟା ଜାଗାରେ କରିନେଲି ନା ସବୁ ଜିନିଷ 108ଟା 108ଟା ଲେଖା। ଆଉ ଏଇଟା ଆମର୍ ବାରିରେ ଯାହା ବି ଫୁଲ୍ ଫୁଟିଥିଲା ମୁଇଁ ସବୁ ତୁଲି ଆଣିଛେ ବୋଲେ ଆମ୍ମା ତୁଲି ଆଣି ଦେଇଥିଲା। ଇନ ଅଛି ଗୋଲାପ ଫୁଲ୍ ଆଉ ଟଗର ଫୁଲ୍, ବଡ଼ ଟଗର ଯେନ୍ ଗୋଲାପ ଟାଇପ୍ର ଫୁଟ୍ସି ଯେ, ଆଉ ସନ୍ଧ୍ୟାରାଣୀ ଫୁଲ୍, ମଲ୍ଲି ଫୁଲ୍, ବହୁତ ପ୍ରକାର ଫୁଲ୍ ଅଛି ଇନ। ଆଉ ଇଟମଲ୍ଲା ଫୁଲ୍ ବି ଅଛି, ଆଉ ଅଧା ଛାଡ଼ି ଦେଇଛୁ। ଏଇଟା ମୁଇଁ ମୋର୍ ଲାଗି ପଲସା ଦୋନା କେତେଟା ବନେଇ ନଉଥିଲି ବୋଲେ ବାବୁକେ ଟିକେ ସୁଟ୍ କର ବୋଇଲି ଯେ ମୋର୍ ସାଙ୍ଗେ ଲାଗି ଲାଗିକିନା ଏଇଟା ସୁଟ୍ କରୁଛନ୍। କେତେ କେତେ ବେଲେ ନିକେ ମାନେ ବେଶୀ ଯଦି ତାଙ୍କର୍ କୁତେଲ୍ ଖେଲବାର୍ ମନ୍ ଅଛି ବେଲେ ନିକେ ସବୁବେଲେ ମୋର୍ ସାଙ୍ଗେ ମୁଇଁ ଯାହା କହିବି ସେ ସେଟା ରିପିଟ୍ କରବେ। ବାବୁରେ ପାଣି ଟିକେ ଆଣ ବଲବି ବେଲେ ନିକେ ଘମେଲା ବେଟି ଆଣିଦେବେ, ଏନ୍ତା ସବୁ ଜିନିଷ କାମ୍ କରସନ୍ ବାବୁ ଗୁଟେ। ଆଉ ଏଇଟା ଆମ୍ମା ନିକେ ଚାଉଲ୍ ଜୁଗରଉଛେ ଦୋନାରେ, 8ଟା ଦୋନାରେ ଅରୁଆ ଚାଉଲ୍। ଆଉ ଏଇ ସାଇଡ଼୍କେ ମୁଇଁ ପୂଜା କରବା ସାମାନ ଜୁଗରେଇ ନଉଛେ। ପୂଜା କରବା ଗୋଟେ ଶାଢ଼ୀ, ଗୋଟେ ସାୟା, ଗୋଟେ ବ୍ଲାଉଜ୍ କନା, ଆଉ ଯାହା ଯାହା ପୂଜା ଜିନିଷ, ମାନେ ଗୋଟେ ସାଧବା ନାରୀର ଯାହା ଯାହା ତାର ଆଭୂଷଣ ସବୁ ଜିନିଷ। ଖାଲି ଇନ ନିକେ ମୋର୍ ଲିପଷ୍ଟିକ୍ ଇଥର ଛାଡ଼ିଗଲା, ଆଉ ଆଇଲାଇନର୍, ଲିପ୍ ଲାଇନର୍, ଆଇବ୍ରୋ ଏସବୁ ଜିନିଷ ନି କଲାର୍, ଯେହେତୁ ମୁଇଁ ସେସବୁ ଜିନିଷ ୟୁଜ୍ ନାଇଁ କରେ। ଆଉ କାଜଲ ବି ନି ଲଗାଏ, ଫିର୍ ବି ମୁଇଁ କାଜଲ ପୂଜାରେ ଲଗାସି। ଏଇଟା ସବୁ ଅଛି। ଫାଷ୍ଟ ବର୍ଷ ନିକେ ମୁଇଁ 2018 ଯେତେବେଲେ ଫାଷ୍ଟ ସାବିତ୍ରୀ ବ୍ରତ କଲି, ସେତେବେଲେ ସବୁ ଜିନିଷ କରିଥିଲି। ଆଉ ଏବେ ନିକେ ଯେନ୍ଟା ୟୁଜ୍ ନି କରବ ସେଟା ପୂଜା କରିକିନା ବେକାର, ତ ସେଟା ମାନେ ମୁଇଁ ନେଇ କରବାର୍। ଗୋଟେ ଖୁସିରେ ଗୋଟେ ଉପାସ ପାଳନା କରିକିନା ଆଜିର୍ ଭଳିଆ ଏତେ ଇମ୍ପୋର୍ଟାଣ୍ଟ ଦିନର ମାନେ ଗୋଟେ ଜିନିଷ୍ ଉପାସ କରିଥିବ ଆଉ ରଖିଥିବ, ସେଟା ୟୁଜ୍ କଲେ ହିଁ ଗୋଟେ କାମେ ଆଇସି। ଆଉ ଏଇଟା ଦେଖ, ମୁଇଁ ଗୋଟେ ସାଇଡ଼୍କେ ଗାଈ ଘିଅର ଦୀପ ବନେଇ ନଉଛେଁ ଦୁଇଟା। ଆଉ ଯେନ୍ ଆଲତି କରବା ବେଲେ ସେଟା କର୍ପୂରରେ ଆଲତି କରସନ୍। ଆଉ ଇ ଘିଅ ନିକେ ଟିକେ ସ୍ମେଲ୍ ନି ହଉଥିଲେ ଭଲସେ ବେଲେ ମୁଇଁ ଏଇଟା ପୂଜାରେ ଲଗେଇଦେଲି। ଦେଶୀ ଘିଅ ମାନେ ତମେ କ୍ୟାପ୍ ଖୋଲବ କି ତମର୍ ମନ୍କେ ମୋହି ନଉଥିବା ହେଟା ଏକା ଘିଅ। ଆଉ ଏଇଟା ଆନା ମାନିକେ ମୁଇଁ କାଟୁଥିଲି ବେଲେ ନିକା କାଣା କାଣା ମାଗୁଛି। ଏଇଟା ଭଞ୍ଜା ବି ଆଇସଛନ୍, ଫୁର୍ଲା ଗାଁର ସାନ ଶାଶୁଘର। ଆଉ ଏଇଟା ମୁଇଁ ଆମ୍, ତରବୁଜ ଆଉ ମାନେ 8 ପ୍ରକାର ଫଲ୍ ଲାଗ୍ସି ପୂଜାରେ। ତ ଏଇଟା ନିକେ 10-12 ପ୍ରକାର ହେଇଗଲା ନା ସବୁ ମିଶିକିନା ଏଇଟା ଆମେ କାଟି ନଉଛୁ। ଆଉ ସିଓ ରଖିନେବି ଗୋଟେ, ଦୁଇଟା କାଟବି ବୋଲୁଛେଁ, ଆଉ କଦଲୀ କେତେଟା କାଟବି। ଆଉ ଏଇଟା କଦଲୀ ମୁଇଁ କାଟିନେଲା, ଦୁଇଟା ରଖଲି ଆଉ ଦୁଇଟା କାଟଲି, ଚାରିଟା ଆଣି ଦେଇଥିଲା ଯେ। ଆଉ ଏଇଟା ଫଲ୍ ମୂଲ୍ ମାନେ ସବୁ କାଟିକିନା ଆମେ 8ଟା ଦୋନାରେ ଜୁଗରେଇ ନେମୁ ଆଉ ରଖିଦେଇଥିମୁ, ତାପରେ ଅଲଗା କାମ କରିବି ମୁଇଁ। ଫିର୍ ନିକେ ଏଇଟା ରେଡ଼ି ନେଇ ହେଇଥିର୍ ତା ସେତେବେଲର୍ ଭିଡ଼ିଓ, ଆଉ ରେଡ଼ି ହେଇକିନା ନିକେ ଫ୍ରଣ୍ଟ ବାଲା ଭିଡ଼ିଓ ବନେଇଥିଲି। ଆଉ ଏଇଟା ଆନା ମାନିକେ ବାକି ସାମାନ ଭିତରେ ଥିଲା, ତ ଆଣ ବୋଲିକରି କହିଲା କି ସେ ଆଣଲା ଏଇଟା, ଆଉ ସେ ନେଇ ବି ଗାଧବାର୍ ତା ଏବେ। ଆଉ ଏଇଟା ଆମ୍ମା ନିକେ ବଲକିଲା ଘୁଲି ଜାମ୍ ମାନେ ଆମ ନାନାକେ ନେଇ ଦଉଛେ। ଆମେ ନିକେ ଯାହା ବି ମୋର୍ ଯଦି କାଣା ସର୍ଟ ହେଲା, ତାଙ୍କର୍ ଯଦି କାଣା ସର୍ଟ ହେଲା, ଆମେ ମିଶିକିନା ଭାଗ ବଟା କରିକିନା କରସୁଁ। ଆଉ ଏଇଟା ଆନା ମା ଏତେ କଥା ଜାଣୁଛେ ଯେ ନିକେ ଏଇଟା ଆମ୍ମାର୍ ମୁଇଁ ହସୁଥିଲୁ। 3 ବର୍ଷର ଛୁଆ ନିକେ ବିଲେ ଗୁଟେ ଲୋକ୍ କଥା ଶୁଣିଲେ ଏକା ବିଶ୍ୱାସ କରବା ତ କିଏ ଗୋଟେ ନିଜର ଛୁଆ ଯେ ବଡ଼େଇ ଚଢ଼େଇକିନା କହୁଛେ ବୋଲିକରି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍। ଭିଡ଼ିଓ ନିକେ ଏଇଥର ସାବିତ୍ରୀ ବ୍ରତ ମୋର୍ କିଛି ନିଆରା ଅଛେ, ବହୁତ ବଢ଼ିଆ ଲାଗ୍ବା, ଆପଣମାନକେ ବି ପସନ୍ଦ ଆଇବା। ଆନା ମା ଆନୁ ଆସ।
ମୁଇଁ ନେକଲେସ୍ ପିନ୍ଧିଥିଲା କେ ସେ ବିଚରା ମାଗିନି କରି ଏଇଟା କେନ୍ତା କରି ପିନ୍ଧିଛେ ଦେଖ। ଏଟା ବି ଉଲ୍ଟିଆ ପିନ୍ଧିଛେ। ଓଲେ ଓଲେ, ଆଜା ଆଜା ଆଜା, ମୁଇଁ ପିନ୍ଧେଇ ଦଉଛେ ହେଲା। ଓ ଦେଖ ମୋ ସୁନା ରାନୀକେ ଟିକେ।
ତାର ଦାଦି ଘର ଗୁଟେ ନା ଜିତିବ ଦେଖ। ବିହାନକେ।
ଇ ଭାଇ କେଁ ଭିଜୁ ରେ?
ମେହେନ୍ଦି
ହେଟା ସୁଖେ ସୁଖେ ଦେଖ, କେନ୍ତା ଲାଗୁଛି ଯେ ତାକେ।
ଚାକର ଗୋଟେ ଦିଅ ପଲାବା।
ଚାକର କଣ କମି ଯାଏ ପୂଜା କିନି।
ହେଥିର୍ ଲାଗି ନି ପଡ଼ବା ପରେ।
ହେଥିର୍ ଲାଗି।
ତମେ ଟିକେ ପାରୁଛ ବୋଲେ ମୋର୍ ରୋଲ ଟିକେ ଲିଭେଇ ଦିଅ।
ଯେନ୍ତା ଭେଇଁ ଦଉଛେ ଯେ ଜାନଲ।
ପୂଜା ସରିଲେ ଆମ୍ ଗୋଟେ ଦେବି ତମକେ। ଲାଗି କରୁଛେଁ ଯେ ଏଇଟା ସେ ପୁଛି ଦେଲାଟା ନିକେ ହେଟା ଲିପି ହେଲା ପୁରା ହେଇଯାଉଛି। ଥାଉ।
ଦେଖ କେନ୍ତା ବନେଇ ହେଲା ନା।
ହଁ ଦି କି ମେହେନ୍ଦି ଗୋଟେ କି ହେଲକ ଥିଲା କି ବେଟ ନା। ଆରେ ଏ ମା, ରଖିଦେବୁ, ବନା ଦେଇছি ଫ୍ରିଜ ଉପରେ ରଖିଦେଇଛ। ନାଇଁ କର, ନାଇଁ କର। ସବୁ ବର୍ଷ ମୁଇଁ ବ୍ରାହ୍ମଣ ଡାକିକିନା ଘରେ ବ୍ରତ କରସି। ଇ ବର୍ଷ ନେଇ ଆସବାର୍ ବେଲେ ନିକି ମୁଇଁ ନିଜେ କରି ନଉଛେ। ଆଉ ଭଗବାନଙ୍କର ଉପରେ ନୂଆ ଗାମଛା ଗୋଟେ ଗୁଡ଼େଇ ନେଲି ତାପରେ ପୂଜା ଆରମ୍ଭ କରମୁ।
ସାମନେ ଖାଲି କଲସ ନା ଦିଆ।
ଏ ନା ସେ ନାଇଁ ତା ନଥା ବତା ସେ ସାବିତ୍ରୀ ବ୍ରତ କରୁଛି।
କରବି।
ନେଇ ରେ ବୁଆ। ସାବିତ୍ରୀ ବ୍ରତ ଗୁଟେ ଏନ୍ତା ବ୍ରତ, ଜଣେ ବିବାହିତା ନାରୀ ଲାଗି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଇ ଦିନ ଗୁଟେ, ଇ ବ୍ରତ ଗୁଟେ। ମୁଇଁ ବାହା ହେଲା ବେଲୁ ବ୍ରତ କରୁଛେଁ, ଯେବେ ବି ଫାଷ୍ଟ କଲି। ମୁଇଁ ସବୁବେଲେ ଚାହେଁସି ଯେ ନିକେ ମୋର୍ ଜୀବନ ଥିବା ତକ୍ ମୁଇଁ କାହ୍ନା ସାଙ୍ଗେ ସାରା ଜୀବନ ହସି ଖୁସିନେ ରହେସି ଆଉ ସବୁବେଲେ ମୋର୍ ଶଙ୍ଖା ଆଉ ମୋର୍ ସିନ୍ଦୁର ମୋର୍ ମଥାରେ ଝଟକୁଥାଉ। ଆଉ ମୋର୍ ସ୍ୱାମୀ ଯାଇଁ ଗଲେ ବି ନିକେ ଭଲସେ ଘରକେ ଫେରି ଆସନ୍। ସେ ଯାହା ବି ହେଇଥାଉନ୍, ଆଜି ଝଗଡ଼ା କରୁଛୁ କାଲି ମିଶି ଯାଉଁ, ଆଜି ରାଗ ରୁଷା ହଉଛୁ ସେଟା କାଲି ସମାଧାନ ହେଇଯାଉ। ତୁ ତୁ ମେ ମେ ଇ ଖଣ୍ଡମଣ୍ଡଳରେ ପ୍ରତ୍ୟେକ ହଜବେଣ୍ଡ ୱାଇଫ୍ ଭିତରେ ହେସି, ବାକି ନିକେ ଇଟା କେବେ ନେଇ ବଢ଼ୁ, ଆଜି ଅଛି କାଲି ନେଇଥାଉ, ଆଉ ହସ ଖୁସି ଭଲ ପାଇବା ସବୁବେଲେ ବାନ୍ଧି ହେଇକିନା ରହିଥାଉଁ ବୋଲିକରି। ଆଉ କାଣା କରବ, ସମୟର ଖେଲ୍, ସମୟ ଖରାପ ଚାଲିଛେ ବୋଲିକରି ନିକେ ଆଜି ମୋର୍ ହଜବେଣ୍ଡ ମୋର୍ ପାଖେ ନାଇଁ ନା ଥାଇ କରିବି, ସେ କମ୍ପାନୀ ଜବ୍ରେ ବାହାରକେ ପଲେଇଛନ୍। ତ ମୁଇଁ ଆନା ମା ଲାଗି ମାନେ ତାକେ ପୂଜା କରବି। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଲୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥିକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମନ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଲେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଲେ ସେ କନ୍ୟା ଜନମିଲା କୋଲେ। ପିତା ମାତା ଯେ ମାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ, ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇ ଲାଜ।
ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ଆନିକେ ତମ ସାଙ୍ଗ କାକା ଯିବା ନା ନାନୀ, ମୁଇଁ କହିଦେଲି ନା ବୋଇଲେ।
ମୁଁ ଏଟା ପୂଜା କରିଥିଲି କି ନା ଉଠିକି ଆସିନି ନା ଆଗରୁ ଖଣ୍ଡେ ହେଇଥିଲେ ତମର ଘରକେ ଆଗେ ପଳେଇ ଆସିଥିଲି। ହରି ଓମ୍। ଦୀପଞ୍ଚଂ ବର୍ଣ୍ଣି ସଂଯୁକ୍ତଂ ଆଘ୍ରଞ୍ଚ ମହିମାସୁତଃ ତ୍ରିଲୋକ୍ୟं न ସଦେବं ଦୀପୟं ପ୍ରତିଗୃହୀତ୍वा।
ସାବିତ୍ରୀ ବ୍ରତ ଦିନ କେନ୍ସି କାମରେ ଯଦି ହଜବେଣ୍ଡ ବାହାରକେ ଯାଇଛନ୍ ବେଲେ ନିକେ ନିଜର ଅଂଶରୁ ଜନ୍ମ ନେଇଥିବା ନିଜର ଛୁଆକେ ଆପଣମାନେ ପୂଜା କରିକିନା ତାର୍ ହାତୁ ପାଣି ପିଇକିନା ବ୍ରତ ଭାଙ୍ଗି ପାରବେ। ବ୍ରାହ୍ମଣ ମୋତେ ଗଲା ବର୍ଷ ଏକା କହିଥିଲେ, ତ ମୁଇଁ ଠିକ୍ ସେନ୍ତା କଲି। ବାକି ସେ ଭିଡ଼ିଓ କ୍ଲିପ୍ଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି। ଏଇଟା ଭଏସ୍ ଓଭର୍ ଦେଲା ବେଲେ ନିକେ ଏଇ କଥାଟା ମେନସନ୍ କରିଦଉଛେ ମୁଇଁ ଆଗ ଆଗ। ବେଲେ କାଣା ହେଲା କି ତାର୍ ବାପା ଭିଡ଼ିଓ କଲିଂରେ ଲାଇନ୍ରେ ରହିବାଟା ବହୁତ ଜରୁରୀ ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଏକା କରି ନି ପାରି ସେ ଟାଇମ୍ରେ।
ଏଟା ଘିଅ ଦେ ପଞ୍ଚାମୃତ।
ଏଇଟା କେତେଟା ପକେଇଛୁ ମା? ଏଇଟା
ଦହି।
ପଞ୍ଚାମୃତ।
ହଇ। ଦହି, ଘିଅ, କଦଳୀ, ଦହି, ଗୁଡ଼।
ଓମ୍ ସହସ୍ରାକ୍ଷं ସପ୍ତାରं ବ୍ରହ୍ମା ବିଷ୍ଣୁ ନିତ୍ୟं ଲକ୍ଷ୍ମୀକାମଦେ ସର୍ବଦା। ଓମ୍ ଆପୋ ଶାନ୍ତିः, ରାପୋ ଶାନ୍ତିः, ପୃଥିବୀ ଶାନ୍ତିः, ଗ୍ରହଦୃଷ୍ଟି ସର୍ବାରିଷ୍ଟି ଶାନ୍ତିର୍ଭବତୁ।
ତରକା କିଏ ସେ ଡୋଲା ଟିକେ ଦେବି।